ନାତୁଣୀକି ମାରି ଦେଇଛନ୍ତି ବାବା। ମୁଁ ସେଇଥିପାଇଁ ଦୌଡ଼ିକି ଆସିଛି। ବୁଢ଼ୀ ଲୋକ ଏତେ ବାଟ।
ମାରିଦେଇଛନ୍ତି।
ତାଙ୍କ ଘର ପରିବାର କିଏ ମାରିକି ଶୋଇଦେଲେ ବାବା, ଆମକୁ ଟିକେ ଜଣେଇଲେ ନାହିଁ।
ପୁଣି ଯୌତୁକ ନିଆଁରେ ଜଳିଲା ନବବଧୂ। 50,000 ଟଙ୍କା ପାଇଁ ବିଷ ଦେଇ ଟାଙ୍ଗିଦେଲେ। ବାହାଘରର 3 ମାସ ନ ପୂରୁଣୁ ଆଖି ବୁଜିଲା ନବବଧୂ। କାନ୍ଦ ବୋବାଳିରେ ଫାଟୁଛି ଛାତି ପିଟି କାନ୍ଦୁଛି ମା। ଝିଅକୁ ଜାବୁଡ଼ି ଧରି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। କୁଆଡ଼େ ଗଲୁ ମାମାଲି କହି ମୁଣ୍ଡ ପିଟୁଛନ୍ତି। କାନ୍ଥରୁ ଲିଭିନି ବାହା ଚିତା କି ପାଦରୁ ଧୋଇ ହୋଇନି ଅଳତା। ସଂସାର କରିବା ପୂର୍ବରୁ ଯୌତୁକ ଜୁଇରେ ଶୋଇପଡ଼ିଛି 3 ମାସର ନବବଧୂ। ସାମାନ୍ୟ କିଛିଟା ଟଙ୍କା ପାଇଁ ଶାଶୁ ଘର ଲୋକେ ପାଲଟି ଯାଇଛନ୍ତି ସୈତାନ, ଆଉ ବୋହୂକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ ହୋଇଛି।
ମୋ ଝିଅକୁ ନେଇ ମାରି ଦେଇଛନ୍ତି। ପଇସା କହିଲେ 50,000 ଦେଇପାରୁନାହିଁ ବୋଲି ମୋ ଝିଅକୁ ମାରିକି ଶୋଇ ଦେଇଛନ୍ତି। ମୋ ଝିଅକୁ ବାହା ଦେଇଥିଲି ବାବୁଲି ପୁଅ ଚଣ୍ଡ ଘରାର ମାମାଲି ମାଝି ମୋ ଝିଅ ନା। ପୁଅ ନାଁ ହେଲା ଦୀପୁନୁ ମାଝି। ବାହାଘର ଯୋଉ 3 ମାସ ହେଲା, ତା ଶାଶୁ ବହୁତ ନିର୍ଯାତନା ଦିଏ। ନିର୍ଯାତନା ଦେଇକି ମୋ ଝିଅକୁ ମାରି ଦେଇଛି। ବର୍ତ୍ତମାନ ଆମେ ଚାହୁଁଛୁ ମୋ ଛୁଆ ଯୋଉ ଭଳିଆ ମରିକି ଶୋଇଲା, ମୋ ତାଙ୍କୁ ସେଇଭଳିଆ ମାରିକି ଦଣ୍ଡ ଦରକାର। ମୁଁ ଏତିକି କହୁଛି।
ଇଏ ହେଉଛନ୍ତି ମାମାଲି ମାଝୀ। ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ଅଧୀନସ୍ଥ କରଞ୍ଜିଆଡିଆ ଗାଁର ଚକ୍ରଧର ମାଝୀଙ୍କ ଝିଅ। 3 ମାସ ତଳେ ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନସ୍ଥ ବଜରାପୁର ପଞ୍ଚାୟତ ଷଣ୍ଡଗଡ଼ା ଗାଁର ଦୀପୁନ ମାଝୀଙ୍କ ସହ ତାଙ୍କର ବେଶ୍ ଧୁମଧାମରେ ବାହାଘର ହୋଇଥିଲା। ଯୌତୁକ ବାବଦକୁ ଯାହା ଦେବା କଥା ଦେଇଥିଲେ ବାପଘର ଲୋକେ। କେବଳ ବାଟ ଖର୍ଚ୍ଚ ଏବଂ ପୁଅର ପ୍ୟାଣ୍ଟ ସାର୍ଟ ବାବଦକୁ 50,000 ଟଙ୍କା ରହିଯାଇଥିଲା। ଯୌତୁକ ଦେବାରୁ ବିଳମ୍ବ ଯୋଗୁଁ ବାରମ୍ବାର ଶାଶୁଘର ଲୋକେ ଝିଅକୁ ଦେଉଥିଲେ ନିର୍ଯାତନା। ଶେଷରେ ସେପ୍ଟେମ୍ବର 3 ତାରିଖ ବୁଧବାର ରାତି ତାକୁ ବିଷ ଦେଇ ତଣ୍ଟି ଚିପି ମାରିଦେଇଥିବା ଝିଅ ଘର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାସ୍ଥଳରୁ ଶାଶୁଘର ଲୋକେ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ତୁରନ୍ତ ଗିରଫ କରି ଫାଶୀ ଦେବାକୁ ଦାବି ହୋଇଛି।
3 ମାସ ପୁରିନି ମୁଁ ଝିଅ ବାହା ଦେଇଥିଲି। ମୋ ଝିଅକୁ ଯୌତୁକ ନିର୍ଯାତନା ଦେଇକି ମାରିଦେଲେ। ଆଗରୁ ଅନେକ ଥର ମୋ ମୋବାଇଲରେ ବି ଧମକ ଦେଇଛନ୍ତି। ମୋ ଝିଅ ମୋତେ ମୋବାଇଲରେ କହିଛି, ମୋ ଝିଅକୁ ମାରିଛନ୍ତି, ଗାଳି ଦେଇଛନ୍ତି। ମୋ ଝିଅ ମୋତେ ମୋବାଇଲରେ ସବୁ ଜଣେଇଛି। କିଛି ମୋତେ କହିଥିଲେ 50,000 ଟଙ୍କା ଦେବା ପାଇଁ, ମୁଁ ଦେଇପାରିନାହିଁ। ମୁଁ ବାହାଘର ଦେନ ସୁଝି ନାହିଁ। ତେଣୁକରି ମୁଁ ତାଙ୍କୁ କହିଲି, ମୋତେ 5-7 ମାସ ଟାଇମ୍ ଦିଅ କି ବର୍ଷେ ଟାଇମ୍ ଦିଅ, ମୁଁ ଦେଇଦେବି। ତେଣୁକରି ମୋ ପଇସା ନ ଦେଇଥିବାରୁ ମୋ ଝିଅକୁ ମାରି ସେମାନେ ଟାଙ୍ଗି ଦେଇଛନ୍ତି। ଗଡ଼ରେଜ ଦେଇଛି, ପଲଙ୍କ ଦେଇଛି, ଡ୍ରେସିଂ ଟେବୁଲ୍ ଦେଇଛି, ସବୁ ଦେଇଛି, କିନ୍ତୁ ପଇସା ସର୍ଟ ହେଇଗଲା। ମୁଁ ତାଙ୍କୁ ଡିମାଟ୍ ଆକାଉଣ୍ଟରୁ ପଇସାଟା ଦେଇପାରିନଥିଲି।
ଯୌତୁକ ନିର୍ଯାତନା ସେ ଡେଲି ଡେଲି ଦେଲେ। ମୋ ଭଉଣୀ ବି ଫୋନ୍ କରିକି ବି ମାମୁଁଙ୍କୁ କହିଛନ୍ତି, ଏଇଭଳିଆ ବାପା ମୋତେ ସିଏ ଯୌତୁକ ନିର୍ଯାତନା ଦେଉଛନ୍ତି। ଯାହା ଯାହା ଡିମାଣ୍ଡ କରିଥିଲେ ସବୁ ତାଙ୍କର ଫୁଲ୍ ଫିଲ୍ଅପ୍ କରାଯାଇଥିଲା। କେବଳ ପୁଅର ପ୍ୟାଣ୍ଟ ସାର୍ଟ ବାବଦକୁ ପଇସା କିଛି ରହିଯାଇଥିଲା। ସେଇ ପଇସା ପାଇଁ ସିଏ ଡେଲି ଡେଲି ଝିଅକୁ ନିର୍ଯାତନା କଲେ। ଖାଲି ବାଟ ଖର୍ଚ୍ଚ ଆଉ ପୁଅର ପ୍ୟାଣ୍ଟ ସାର୍ଟ ବାବଦକୁ 50,000 ଟଙ୍କା ଏତିକି ଡିମାଣ୍ଡ କରିଥିଲେ ଆମକୁ। 3 ମାସ ବି ପୁରି ନାହିଁ। ନିହାତି ଚାହୁଁଛୁ ବାସ୍, ମୋ ଭଉଣୀକି ସେ ମାରିଦେଲେ। ଆମର ଯେଉଁ ବର୍ତ୍ତମାନ ମୋ ମାମୁଁ ଦେନ୍ କରିକି ଯେଉଁ 7 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା ଦେନ୍ କରିକି ଯେଉଁ ଇଏ କରିଛି, ସେ ତାଙ୍କର ଭରଫିଲ କରନ୍ତୁ।
ବାଂଶଡ଼ା ଥାନା ଅଧିକାରୀ ଏବଂ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଖୋଜାଖୋଜି ଜାରି ରହିଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।